ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଗିଂ ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ରେଭେନ୍ସା କ୍ୟାମ୍ପସରେ ପୋଲିସ ପହଞ୍ଚି ରାଗିଂ ଘଟଣା ସମ୍ପର୍କରେ ଛାନଭିନ ଆରମ୍ଭ କରିଛି। ରାଗିଂ ଭିଜୁଆଲରେ ଥିବା ଜଣେ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏନେଇ କଟକ ଡିସିପି ଅଖିଲେଶ୍ୱର ସିଂ ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ ଜଣେ ଛାତ୍ରଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ ଆକ୍ରମଣ ଘଟଣାରେ ଏକାଧିକ ଛାତ୍ର ସମ୍ପୃକ୍ତ ଥିବାବେଳେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ତେବେ ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେ ନେଇ କୁଳପତିଙ୍କ ସହ ଆଲୋଚନା କରାଯିବ ବୋଲି ଡିସିପି କହିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଯାହା ସୂଚନା ରହୁଛି, ଜଣେ ଛାତ୍ରଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ତେବେ କଣ ସବୁ ପଚରା ଉଚରା କରୁଛି ଏବଂ ଭିଜୁଆଲରେ ଯେଉଁ ଅନ୍ୟ ଛାତ୍ରମାନେ ଥିଲେ ସେମାନଙ୍କୁ ପୋଲିସ ଏଯାଏଁ ଧରିପାରିଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ରେଭେନ୍ସା ରାଗିଂ ଘଟଣାରେ ବର୍ତ୍ତମାନ କ୍ୟାମ୍ପସରେ ପୋଲିସ ପଶିଛି ଏବଂ କ୍ୟାମ୍ପସରେ ପୋଲିସ ପଶି ଏ ରେଭେନ୍ସା ରାଗିଂ ଘଟଣାର ସମ୍ପୂର୍ଣ୍ଣ ତନାଘନା କରିଛି, ସମ୍ପୃକ୍ତ ଜାଗାକୁ ଯାଇଛି ଯେଉଁ ଜାଗାରେ ଛାତ୍ରଙ୍କ ମାଡ଼ ମରାଯାଇଥିଲା ଏବଂ ଭିଡିଓରେ ଯେଉଁ ଛାତ୍ରମାନେ କିଛି କିଛି ଛାତ୍ର ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କୁ ପୋଲିସ ଏବେ କ୍ୟାମ୍ପସ ମଧ୍ୟରେ ଉଠାଇ ନେଇ ତାକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ କଟକ ଡିସିପିଙ୍କ ଠାରୁ ଯାହା ପ୍ରତିକ୍ରିୟା ମିଳିଛି କି ଏ ନେଇ ଯୋଉ ଲିଖିତ ଅଭିଯୋଗ ହେଇଛି, ସେ ଲିଖିତ ଅଭିଯୋଗ ଏକାଧିକ ଛାତ୍ରଙ୍କ ନାଁରେ ହୋଇଥିବା ସତ୍ତ୍ୱେ ମଧ୍ୟ ଯେଉଁ ନିର୍ଦ୍ଦିଷ୍ଟ ଛାତ୍ରଙ୍କ ନାଁ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ସେ ଯେଉଁ ଉଲ୍ଲେଖ କରିଛନ୍ତି, ସେଇ ଛାତ୍ରଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବର୍ତ୍ତମାନ ଆମ ପାଖରେ ରେଭେନ୍ସା କୁଳପତିଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଏଇ ଯୋଉ ଘଟଣା ଯଦିଓ ଥାନାରେ ଅଭିଯୋଗ ହେଇଛି, ତେବେ ନିହାତି ରୂପେ ଏଇ ଘଟଣାକୁ ଯେହେତୁ ରେଭେନ୍ସା କ୍ୟାମ୍ପସରେ ଘଟିଛି, ତେଣୁ ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଗୁରୁତ୍ୱ ସହ ବିଚାର କରିଛନ୍ତି ଏବଂ ଏହି ଗୁରୁତ୍ୱ ସହ ବିଚାର କରି ବର୍ତ୍ତମାନ ରେଭେନ୍ସା ଇଣ୍ଟରନାଲ କମିଟିର ନିଷ୍ପତ୍ତି ପରେ ରେଭେନ୍ସା ଡିସିପ୍ଲିନାରୀ କମିଟି ଏହି ଘଟଣା ତଦନ୍ତ ଆରମ୍ଭ କରିବ। ଏବଂ ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ଲଳିତଗିରି ହଷ୍ଟେଲ, ସେଇ ଲଳିତଗିରି ହଷ୍ଟେଲ ସାମ୍ନାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ। ତେଣୁ ଏଥିରେ ଏକ ପ୍ରକାର ସ୍ପଷ୍ଟ ହୋଇପଡ଼ିଛି କି କମିଶନରେଟ ପୋଲିସ ପାଖରେ ତଦନ୍ତ ପହଞ୍ଚିବା ପରେ ରେଭେନ୍ସା କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ଏହି ଘଟଣାକୁ ନେଇ ତତ୍ପରତା ବୃଦ୍ଧି ପାଇଛି। ଏବଂ ଯେହେତୁ ରେଭେନ୍ସା କ୍ୟାମ୍ପସରେ ଏଭଳି ଏକ ଘଟଣା ଘଟିବା ଦ୍ୱାରା ରେଭେନ୍ସାର ଐତିହାସିକ ମାନ ମର୍ଯ୍ୟାଦାରେ କ୍ଷୁଣ୍ଣତା ଆସୁଛି, ତେଣୁ ନିହାତି ରୂପେ ରେଭେନ୍ସା କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ଘଟଣା ତଦନ୍ତ ଆରମ୍ଭ କରିବେ। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ରେଭେନ୍ସା କ୍ୟାମ୍ପସରେ ଯେଉଁ ବେଳେ କୌଣସି ଅଘଟଣ ଘଟୁଛି କିମ୍ବା ଏଇ ରାଗିଂ ଘଟଣା କୁହନ୍ତୁ, ପିଲାଙ୍କ ବିବାଦ କଥା କୁହନ୍ତୁ, ଅଧିକାଂଶ ସମୟରେ ପିଲା ଥାନାକୁ ପ୍ରଥମେ ଯାଇ ଏଫଆଇଆର ଦଉଛନ୍ତି। ତେଣୁ ରେଭେନ୍ସା କର୍ତ୍ତୃପକ୍ଷ ଆଗକୁ ଏହାକୁ ଗୁରୁତ୍ୱ ଦେବେ ଏବଂ ଏହି ଘଟଣାରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଥିବେ, ଯଦି ରେଭେନ୍ସାର ଡିସିପ୍ଲିନାରୀ କମିଟିର ତଦନ୍ତ ସମୟରେ ଏହା ପ୍ରମାଣିତ ହୁଏ, ଯେଉଁ ଛାତ୍ର ଏହି ଘଟଣାରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ରେଭେନ୍ସାର କୁଳପତି ସ୍ପଷ୍ଟ ଭାବେ କହିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଗିଂ ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ରେଭେନ୍ସା କ୍ୟାମ୍ପସରେ ପୋଲିସ ପହଞ୍ଚି ରାଗିଂ ଭିଜୁଆଲରେ ଥିବା ଜଣେ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରିଛି। ଏନେଇ କଟକ ଡିସିପି ଅଖିଲେଶ୍ୱର ସିଂ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏ ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ସେ ନେଇ କୁଳପତିଙ୍କ ସହ ଆଲୋଚନା କରାଯିବ ବୋଲି ଡିସିପି କହିଛନ୍ତି।